ତ ଆଜି ବହୁତ ଦିନ ପରେ ଗୋଟେ ମିନି ବ୍ଲଗକୁ ସାଙ୍ଗମାନେ ଢେର ସାରା ସ୍ୱାଗତ। ତ 7-8 ଦିନ ହବ ବ୍ଲଗ ଆଣିପାରୁନି, ମନଟା ବି ଭଲ ଲାଗୁନି। ବଟ୍ କଣ ପାଇଁ ମନ ଭଲ ଲାଗୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ସେୟାର କରିବି। ତ ଆଜି ଯେହେତୁ ଶୁକ୍ରବାର ଥିଲା, ବହୁତ ଦିନ ହବ ବାବୁ ମଟନ ଆଣିନଥିଲେ, ସେଥିପାଇଁ ମଟନ କହିଲେ ମଟନ ଝୋଳଟେ କର, ଆମେ ସମସ୍ତେ ଖାଇବା। ତ ମଟନ ବନେଇବାରେ ଲାଗିଥିଲା। ଆପଣମାନେ ତ ଜାଣିଥିବେ, ଯେକୌଣସି ଚିକେନ ହଉ ମଟନ ହଉ, ତାକୁ ଭଲ ଭାବେ ନନଭେଜଟାକୁ ଭଲ ଭାବେ ନ କଷେଇକି କଲେ ଜମା ବି ଭଲ ଲାଗେନି। ସେଥିପାଇଁ ଯେତେ ମସଲାଟାକୁ ଭଲ ଭାବେ କଷେଇକି ଆମେ କରିବା, ତା ଟେଷ୍ଟଟା ବହୁତ ଭଲ ଆସିବ। ଆପଣ ତ ମୋ ଏକ୍ସପ୍ରେସନରେ ଜାଣିଦେଇଥିବେ ମୋତେ ମଟନ କେତେ ଫେଭରେଟ୍। ମୋତେ ତ ବହୁତ ଭଲ ଲାଗେ ମଟନ ଝୋଳ। ଦେନ୍ ସେଥିରେ ଟିକେ ଗରମ ପାଣି ଆଡ୍ କରିଥିଲି, 3ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିଥିଲି। ଯେତେ ଭଲ ଭାବେ ମଟନଟା ସିଝିବ, ତା ଟେଷ୍ଟ ବି ବହୁତ ଭଲ ଆସିବ। ଦେନ୍ ସେଥିରେ ଟିକେ ଗରମ ମସଲା ଆଡ୍ କରିଥିଲି। ଦେନ୍ ଯେହେତୁ ଆମ ଫ୍ୟାମିଲି ସମସ୍ତଙ୍କୁ ବି ଭଲ ଲାଗେ ଧନିଆ ପତ୍ର, ତ ଧନିଆ ପତ୍ର ଟିକେ ପକେଇ ଦେଇଥିଲି। ତ ରାତିରେ ଡିନର ବି ପ୍ରସ୍ତୁତ କରିଦେଇଥିଲି ଆମର ଡାଲି, ତା ସହିତ ଆଳୁ ଛୁଇଁ ଭଜା, କାରଣ ଇଚ୍ଛା ହେଇଥିଲା ଆଳୁ ଛୁଇଁ ଭଜାକୁ ଟିକେ ପଖାଳ ଭାତ ଖାଇବାକୁ। ଦେନ୍ ଡାଲି ଟିକେ ବନେଇଥିଲି, ଯାହା ତ ମଟନ ଆଳୁ ଝୋଳ ଥିଲା। ତ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ତ ଯେକୌଣସି ଜୀବଜନ୍ତୁ ସହିତ ଆମେ ଯଦି ତାକୁ ପାଖରେ ଥିବା, ତା ସହିତ ଏତେ ଗୋଟେ ନିବିଡ଼ ସମ୍ପର୍କ ଆମର ସହିତ ଜଡ଼ି ଯାଇଥାଏ। ଇଏ ହେଉଛି ସୋମୁ, ଆମ କମ୍ପାନୀ ଦୀର୍ଘ 8 ବର୍ଷ ହେଲାଣି ରହିଯାଇଥିଲା। ଅଲରେଡି ଏବେ ପାଖାପାଖି 20-25 ଦିନ ହବ ସେ ଚାରିଟା ଛୁଆ ଦେଇଥିଲା। ଅଲରେଡି ଗୋଟେ ଛୁଆ ଚାଲିଯାଇଥିଲା, ଦେନ୍ ତିନିଟା ଛୁଆ ଥିଲେ। ତ ଆଜିକି 8 ଦିନ ହବ ସେ ଆମକୁ ଛାଡି ଚାଲି ଯାଇଥିଲା, ଦେହ ଖରାପ ହେଇଗଲା। ତ ବହୁତ ମନ ଦୁଃଖ, ଘରେ ସମସ୍ତଙ୍କର ମନ ଦୁଃଖ, ଖାସ କରି ବାବୁ ଓ ବାବାଙ୍କର ବହୁତ ମନ ଦୁଃଖ, କାରଣ ସେମାନେ ତାକୁ ଖାଇବା ପିଇବାକୁ ଦିଅନ୍ତି, ତା ସହିତ ଅତ୍ୟନ୍ତ ଜଡ଼ିତ। ଅଲରେଡି ତାର ଦିଟା ଛୁଆ ଚାଲି ଯାଇଥିଲେ, ଯୋଉ ହ୍ୟାଣ୍ଡିକ୍ୟାପ୍ ଛୁଆଟି ଥିଲା ସିଏ ବି ଚାଲି ଯାଇଥିଲା, ଆଉ ଦୁଇଟି ଛୁଆ ମାତ୍ର ଥିଲେ। ତ ସେଥିରୁ ଗୋଟେ ଛୁଆ ବି ଚାଲିଗଲା, ଆଉ ସାଙ୍ଗମାନେ ଗୋଟେ ଛୁଆ ଅଛି। ତ ଏତେ ସାଙ୍ଗ ମାନେ ଏତେ ପରିମାଣ ଦୁଃଖ ଲାଗୁଛି, ବିଶ୍ୱାସ ବି କରିପାରିବେନି। ତ ଭଗବାନଙ୍କ ପାଖରେ ପ୍ରେ କରୁଛି, ଏଇ ଛୁଆଟା ଆମର ଡିଟୋ ଅବିକଳ ସୋମୁ ଭଳିଆ ହବ, ଆପଣମାନଙ୍କ ଆଶୀର୍ବାଦ ଥାଉ, ସେମିତି ବଡ ହେଇଯାଉ।